ସାରା ରାଜ୍ୟରେ କୋଭିଡର ଦ୍ୱିତୀୟ ଲହରୀ ଜାରି ରହିଥିବା ବେଳେ ଏହି ସମୟରେ କାହ୍ନା ଚାରିଟେବଲ ଟ୍ରଷ୍ଟ ବ୍ରହ୍ମପୁର ତରଫରୁ ଗରିବ ଲୋକଙ୍କୁ କେତେବେଳେ ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି ତ କେତେବେଳେ ବିଭିନ୍ନ ଶୁଖିଲା ଖାଦ୍ୟ ସାମଗ୍ରୀ ପ୍ରଦାନ କରାଯାଉଛି। ଆଜି ବି ଆମେ ଆସିଛୁ, ବର୍ତ୍ତମାନ ରହିଛୁ ଏଇ ଯେଉଁ ବ୍ରହ୍ମପୁର ରେଲୱେ ଷ୍ଟେସନରେ ରହିଛୁ। ଏଠାରେ ମଧ୍ୟ ଆଜି କାହ୍ନା ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଯେଉଁ ରହିଛନ୍ତି ବିଭିନ୍ନ ପ୍ରବାସୀମାନେ ଫେରି ଆସୁଛନ୍ତି, ସେମାନଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି। ମୁଁ କ୍ୟାମେରା ପର୍ସନଙ୍କୁ କହିବି ସେ ଚିତ୍ର ଦେଖାଇବେ, ଯେଉଁଭଳି ଭାବେ କାହ୍ନା ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଦୀର୍ଘ ଦିନ ଧରି କରୋନାର ପ୍ରଥମ ପ୍ରବାହ ସମୟରେ ଯେଉଁଭଳି ଭାବେ ରନ୍ଧା ଖାଦ୍ୟ ଦିଆଯାଉଥିଲା ଏବଂ ବିଭିନ୍ନ ସାମଗ୍ରୀ ପ୍ରଦାନ କରାଯାଉଥିଲା, ବର୍ତ୍ତମାନ ମଧ୍ୟ ତାହା ଜାରି ରହିଛି। ତେବେ ଯିଏ ରହିଛନ୍ତି କାହ୍ନା ଚାରିଟେବଲ ଟ୍ରଷ୍ଟର ଯିଏ ରହିଛନ୍ତି ମୁଖ୍ୟ ରହିଛନ୍ତି, ତାଙ୍କ ସହ କଥା ହେବା। କ'ଣ କହିବେ ମ୍ୟାଡ଼ାମ୍, ଦୀର୍ଘ ବିଗତ ବର୍ଷ ମଧ୍ୟ ଆପଣ ଏଇ ସହାୟତା ଜାରି ରଖିଥିଲେ, ଚଳିତ ବର୍ଷ ମଧ୍ୟ ଜାରି ରଖିଛନ୍ତି, ଆଜି କ'ଣ କ'ଣ ଲୋକଙ୍କୁ ପ୍ରଦାନ କରୁଛନ୍ତି?
ଦେଖନ୍ତୁ, ମୁଁ ରଞ୍ଜନା ମିଶ୍ର, କାହ୍ନା ଚାରିଟେବଲ ଟ୍ରଷ୍ଟର ଫାଉଣ୍ଡର। ଯେହେତୁ କି ଏବେ ବର୍ତ୍ତମାନ କରୋନାର ଦ୍ୱିତୀୟ ଲହରୀ ସାରା ଦେଶକୁ ଗ୍ରାସିଛି, ସେଥିପାଇଁ ଆମେ ବହୁତ ଲୋକ ମାନେ ଅଭାବରେ ରହୁଛନ୍ତି, ପୁଣି ଖାଇବାକୁ ପାଉନାହାନ୍ତି। ସଟଡାଉନ୍ ଚାଲିଛି, ଲକଡାଉନ୍ ସଟଡାଉନ୍ ଭିତରେ ବହୁତ ଖାଇବାକୁ ପାଉନାହାନ୍ତି। ସେଥିପାଇଁ ଆମ କାହ୍ନା ଚାରିଟେବଲ ଟ୍ରଷ୍ଟ ତରଫରୁ ଆମେ ପ୍ରତି ସାଟରଡେ ସଣ୍ଡେ ଖାଇବାକୁ ଯେଉଁମାନେ ବାହାରେ, ଆମେ ପୁରା ଷ୍ଟେସନଠୁ ଆରମ୍ଭ କରିକି ବ୍ରହ୍ମପୁର ଷ୍ଟେସନଠୁ ଆରମ୍ଭ କରି ବ୍ରହ୍ମପୁର ସାରା ଆମେ ଖାଦ୍ୟ ବଣ୍ଟନ କରୁଛୁ। ପୁଣି ଆମର ଗ୍ରୋସରୀ ଆଇଟମ୍ ମଧ୍ୟ ଯେଉଁମାନେ ନିଡ଼ି ଅଛନ୍ତି ସେମାନଙ୍କୁ ମଧ୍ୟ ଆମେ ପ୍ରଦାନ କରୁଛୁ। ସେମିତି ଆମ କାହ୍ନା ଚାରିଟେବଲ ଟ୍ରଷ୍ଟ ସବୁବେଳେ ସମସ୍ତଙ୍କ ସହିତ ରହିଆସିଛି, ପୁଣି ଆଗକୁ ମଧ୍ୟ ଆହୁରି ଚାଲୁ ରହିବ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମ ସହିତ ଯୋଗାଯୋଗ କରନ୍ତୁ। ପୁଣି ଯେଉଁ ପ୍ରକାର ମହାମାରୀ ଚାଲିଛି, ସେଥିପାଇଁ ସମସ୍ତେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି କେମିତି ଆମ ଦେଶରୁ କରୋନା ଯେମିତି ଦୂରେଇ ଯିବ, ସେଥିପାଇଁ ସମସ୍ତେ ଟିକେ ସଚେତନ ରୁହନ୍ତୁ, ସଜାଗ ରୁହନ୍ତୁ। ଆମର ପ୍ରଶାସନ ବହୁତ ପ୍ରକାର ସହଯୋଗ କରୁଛନ୍ତି, ପୁଣି ପ୍ରଶାସନ ତରଫରୁ ମଧ୍ୟ ବହୁତ ପ୍ରକାର ଖାଦ୍ୟ ବଣ୍ଟନ ମଧ୍ୟ ଚାଲିଛି। ସେଥିପାଇଁ ସମସ୍ତେ ଟିକେ ସଚେତନ ରହିଲେ ଯାଇକରି ଆମେ ମହାମାରୀରୁ ଦୂରେଇ ରହିପାରିବା।
ତେବେ କ'ଣ କହିବେ, ଯେଉଁଭଳି ଭାବେ ସଟଡାଉନ୍ ସମୟରେ ଆପଣମାନେ ମଧ୍ୟ ଆସି ଲୋକଙ୍କୁ ଖାଦ୍ୟ ସାମଗ୍ରୀ ପ୍ରଦାନ କରୁଛନ୍ତି, କରୋନାର ବର୍ତ୍ତମାନ ଦ୍ୱିତୀୟ ବହୁତ ଜୋରରେ ଜାରି ରହିଛି, ନିଜ ପ୍ରତି କେତେ ସଚେତନ ରହୁଛନ୍ତି କରୋନା ସମୟରେ?
ଜୟ ଶ୍ରୀକୃଷ୍ଣ। ମୁଁ ସସ୍ମିତା ମିଶ୍ର। କରୋନା ଏଭଳି ଏକ ସଙ୍କଟ ଏବେ ମାଡ଼ି ଆସିଛି ସମସ୍ତଙ୍କ ଉପରକୁ, ଆମେମାନେ କ'ଣ ସମସ୍ତେ ଭୟଭୀତ ହେଇକି ରହିଛନ୍ତି, ଯେଉଁଟାକି ସମସ୍ତେ ଯେମିତି ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଯେମିତି ଚଳୁଛନ୍ତି, ସମସ୍ତଙ୍କୁ ସଚେତନ କରାଇବା ସହିତ ଆମର KCT ବା କାହ୍ନା ଚାରିଟେବଲ ଟ୍ରଷ୍ଟ, ଆମେ ଚାରିଟେବଲ ଟ୍ରଷ୍ଟର ଯେତେ ଲୋକ ଅଛୁ, ସେମାନେ ନିଜେ ନିଜେ ମଧ୍ୟ ସଚେତନ ରହୁଛନ୍ତି। ଡବଲ ମାସ୍କ ଆଉ sanitizer use, social distance maintain ସବୁ କରିକି ଏଇ ଲକଡାଉନ୍ ସଟଡାଉନ୍ ଭିତରେ ଗରିବମାନଙ୍କୁ ଖାଇବା ପ୍ରଦାନ କରୁଛନ୍ତି ମଧ୍ୟ। ଆଉ ଏଇ ଜିନିଷ ସବୁବେଳ ପାଇଁ ଯେମିତି ମାନେ ନ ରହି ଏ ଦୁଃଖ ଦୂର ହେଇଯାଉ, ଭଗବାନଙ୍କ ପାଖରେ ଏଇ ପ୍ରାର୍ଥନା ଆମେ କରୁଛୁ।
ନିଶ୍ଚିତ ଭାବେ ସଦା ସର୍ବଦା ନିଜେ ସଚେତନ ରହି ଲୋକଙ୍କୁ ଖାଦ୍ୟ ସାମଗ୍ରୀ ମଧ୍ୟ ପ୍ରଦାନ କରୁଛନ୍ତି। ତେବେ ମ୍ୟାଡ଼ାମ୍ କ'ଣ କହିବେ, ଏହି ସମୟରେ ଲୋକମାନଙ୍କୁ ଯେତେବେଳେ ଆପଣମାନେ ଆସୁଛନ୍ତି ସହାୟତା କରୁଛନ୍ତି?
ତ ଏବେ ତ କୋଭିଡ଼ ସମୟ, ମାନେ ସେକେଣ୍ଡ ଷ୍ଟେଜ୍ ଚାଲିଛି, ଯେଉଁମାନେ କି ଖାଇବାକୁ ମିଳୁନି, ତ ଆମେ KCT ପୁରା ଟିମ୍ ଆମ ସେମାନଙ୍କୁ ପ୍ରୋଭାଇଡ଼ କରୁଛୁ ଖାଇବା। ତ ବ୍ରହ୍ମପୁର ପୁରା କରୁଛୁ, ଦେନ୍ ଆଗକୁ ଯାହା ବି ହେବ ଆମେ କରିବୁ।
ନିଶ୍ଚିତ ଭାବେ ଏହି ସହାୟତା ଆଗକୁ ମଧ୍ୟ ଜାରି ରହିବ କାହ୍ନା ଚାରିଟେବଲ ଟ୍ରଷ୍ଟ ପକ୍ଷରୁ। ଯେଉଁଭଳି ଭାବେ କେଉଁ ଦିନ ରନ୍ଧା ଖାଦ୍ୟ ତ କେଉଁ ଦିନ ଗରିବମାନଙ୍କୁ ରାସନ ସାମଗ୍ରୀ ପ୍ରଦାନ କରାଯାଉଛି ଏବଂ କେଉଁ ଦିନ ଯେଉଁ ରହିଛି ଲୋକମାନଙ୍କୁ ବିଭିନ୍ନ ପ୍ରକାର ସହାୟତା ମଧ୍ୟ ପ୍ରଦାନ କରାଯାଉଛି। ତେବେ ଏହି ସମୟରେ ଯାହାକୁ ବି କିଛି ସହାୟତା ଆବଶ୍ୟକ ରହିଛି, ତାହା ମଧ୍ୟ ସେମାନେ କାହ୍ନା ଚାରିଟେବଲ ଟ୍ରଷ୍ଟ ସହ ଯୋଗାଯୋଗ କରିପାରିବେ ଏବଂ ଯାହା ତାଙ୍କ ଦ୍ୱାରା ହେଇପାରିବ ସହାୟତା ମଧ୍ୟ ପ୍ରଦାନ କରିବେ ବୋଲି କାହ୍ନା ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ସୂଚନା ମିଳିଛି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।